ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡରେ କିଏ ଗଢ଼ିବ ସରକାର? ଏକ୍ଜାକ୍ଟ ପୋଲ୍ ପୂର୍ବରୁ ଆସିଲା ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ କହୁଛି, ତ୍ରିପୁରା ଓ ନାଗାଲାଣ୍ଡରେ ସହଯୋଗୀଙ୍କ ସହିତ ମିଶି ସରକାର ଗଢ଼ିବ ବିଜେପି। ମେଘାଳୟରେ ଚାଲିପାରିଲାନି ମୋଦି ମ୍ୟାଜିକ୍। ସେଠାରେ କନରାଡ ସାଙ୍ଗମାଙ୍କ ଏନ୍ପିପି ଶାସନ ଗାଦିରେ ବସିପାରେ। ଏକ୍ଜିଟ୍ ପୋଲ୍ ଦର୍ଶାଉଛି, ମେଘାଳୟରେ ତୃତୀୟ ସ୍ଥାନରେ ରହିବ ବିଜେପି। 60 ଲେଖାଏଁ ବିଧାନସଭା ଆସନ ବିଶିଷ୍ଟ ଏହି ତିନି ରାଜ୍ୟରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 31। ବିଭିନ୍ନ ଏକ୍ଜିଟ୍ ପୋଲ୍ ଆକଳନ କହୁଛି, ତ୍ରିପୁରାରେ ସହଯୋଗୀଙ୍କ ସହିତ ମିଶି ବିଜେପି ଦୁଇ ତୃତୀୟାଂଶ ସିଟ୍ ହାତେଇବ। ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥା ବିଜେପି ଆଲାଏନ୍ସକୁ 20ରୁ ଅଧିକ ସିଟ୍ ଦଖଲ ନେଇ ଆକଳନ କରିଛନ୍ତି। ସେହିଭଳି ନାଗାଲାଣ୍ଡରେ BJP NDPP alliance clean sweep କରିପାରେ। ସମସ୍ତ ଏକ୍ଜିଟ୍ ପୋଲ୍ ସଂସ୍ଥା 35ରୁ ଅଧିକ ସିଟ୍ ଦଖଲ ନେଇ ଆକଳନ କରିଛନ୍ତି। କିନ୍ତୁ ମେଘାଳୟରେ ବିଜେପି କ୍ଷମତାଠାରୁ ଦୂରେଇ ରହିବ ବୋଲି ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ଦର୍ଶାଉଛି। ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମାଙ୍କ ଏନ୍ପିପି ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି। ଏଠାରେ ଏନ୍ପିପିକୁ 18ରୁ 26 ଆସନ ମିଳିପାରେ। ବିଜେପିକୁ ମିଳିପାରେ 3ରୁ 11ଟି ସିଟ୍। 2 ତାରିଖରେ ତିନିଟି ରାଜ୍ୟର ଭୋଟ ଗଣତି ହେବ, ଜଣାପଡ଼ିବ କେତେ ଏକ୍ଜାକ୍ଟ ହେବ ଏକ୍ଜିଟ୍ ପୋଲ୍।